ନମସ୍କାର, welcome back to my YouTube channel Asima Pati Official. So ଆପଣମାନଙ୍କୁ ମୁଁ ଆଜି ଦେଖେଇବି ମୋ ମେକଅପ୍ ଯିଏ ଦେଉଛନ୍ତି, ମେକଅପ୍ ଭାଇ ବିଷ୍ଣୁ। ସିଏ ମୋତେ ମେକଅପ୍ ଦେଲାବେଳେ କେତେ ଟର୍ଚର୍ କରନ୍ତି ଆଣ୍ଡ ମେକଅପ୍ ଦେଇ ସାରିଲା ପରେ ବି କେତେ ଟର୍ଚର୍ କରନ୍ତି ଆଉ କ'ଣ କ'ଣ କୁହନ୍ତି। ଆକ୍ଚୁଆଲି ମଜାକ କରୁଥିଲି, ଟର୍ଚର୍ଟା ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ହଁ, ଏଇଟା ହେଉଛି ଟର୍ଚର୍। ଏଇଟା ଯେତେବେଳେ ଆମର ଶୀତ ଦିନ, ଯେତେବେଳେ ୱିଣ୍ଟର ସିଜନ୍ ଥାଏ, ତ ସିଏ ଏମିତି ହିଁ ପାଣି ସ୍ପ୍ରେ ପକେଇକି ଖାଲି ମୋତେ ନୁହଁ, ସବୁ ଆର୍ଟିଷ୍ଟମାନଙ୍କୁ ଏମିତି ହିଁ ହଇରାଣ କରେ, ସମସ୍ତଙ୍କୁ ଶୀତ କରୁଥାଏ, ଯେହେତୁ ଏସି ଲଗା ହେଇଥାଏ ମେକଅପ୍ ରୁମ୍ରେ। ଆଣ୍ଡ ସିଏ ଏମିତି ପାଣି ପକେଇକି ସମସ୍ତଙ୍କୁ ହଇରାଣ କରେ।
ଗୋଟେ ରେଡ଼ିଆଣ୍ଟ ସ୍କିନ୍, ଏ ସ୍କିନ୍ର ଯେଉଁ ଡଲନେସ୍ ଆଉ ପ୍ୟାଚେସ୍ ଆସିଯାଏନି,
ଆଜି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆମ ସିରିଏଲର ମେକଅପ୍ ଭାଇକୁ ପୁରା ଆଣିବି।
ତାଙ୍କ ଆକ୍ଚୁଆଲି ଚମଡ଼ା ଛାଡ଼ୁଛି, ସେଇଟା ବି ୱାନ୍ ଅଫ୍ the that reason.
ସେ କେତେବେଳେ ମୋତେ ମେକଅପ୍ କରେ, କେମିତି ମୋତେ ମେକଅପ୍ କରେ ଆଣ୍ଡ
ଆଉ
ହେଲା।
ହେଲା, ବ୍ରେକ୍ ହେଲା।
ଆଣ୍ଡ ମେକଅପ୍ ସରିଲା ପରେ ଆମର ଗପସିପ୍ ସବୁ ସବୁ ମୋ ଭିଡ଼ିଓରେ ଆଣିବି।
ଓହୋ, ଖୁସି ତା ମୁହଁର ଖୁସିଟା ଦିଶୁନି, ଜଣା ପଡୁଛି।
2ଟା ବାଜିଲାଣି, ଭୋକ କଲାଣି, ତା ପେଟ ମୁହଁ ତା ଆଖିରୁ
ହସୁ କ'ଣ?
ଆରେ ସିଏ
ଜଣା ପଡୁଛି।
ଜଣେ ଲଗେଇଦେଲେ ଅଧଘଣ୍ଟା।
ଖାଇକି ଆସିଛି ଅପା।
ଆମେ ଚାଲିଲୁ ତାହେଲେ।
ୟେସ୍।
ତରଭୁଜ ତରକାରୀ ଖାଇକି।
କ'ଣ ଖାଇକି ଆସିଲି?
ତରଭୁଜ ତରକାରୀ।
ଅପା, ସେଇଟା ବି ଆପଣ କହିଲେ ଏକ୍ସପର୍ଟ ନା କହିଲେ କହିବି।
ତରଭୁଜ ତରକାରୀ ଖାଇକି ଆସିଲି। ତୋ ପାଇଁ ବି ଆଣିଛି। ଆକ୍ଚୁଆଲି ସବୁବେଳେ ତୋତେ ଗୋଟେ କଥା ପଚାରିବି, ସତ କହିବୁ। ହଁ, ଯେତେବେଳେ ବି ଆମ ସିରିଏଲରେ ପାର୍ଟି ଫଙ୍କସନ୍ ଥାଏ, ସୁନ୍ଦର ଦେଖାଯିବାର ଥାଏ, ତୋ କାନ ପାଖରେ ଆସି ତୋତେ ମୁଁ କ'ଣ କୁହେ?
ହୁଁ। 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 ଟିକେ ବ୍ରାଇଟ୍ କରିଦେବୁ ଆଜି ଆଉ।
ମୁଁ ଏଇଟା ପୁରା ଚୁପକିନି କୁହେ, ଯେମିତି କେହି ନ ଶୁଣିପାରନ୍ତି। ଆଉ ସିଏ ବି ବ୍ରାଇଟ୍ କରିଦିଏ ମୋତେ, because ମୋତେ ବ୍ରାଇଟ୍ ମେକଅପ୍ ଲଗେଇବାକୁ ବହୁତ ଭଲ ଲାଗେ। ଆଉ ଏ ପିଲାଟା ବହୁତ ହସକୁରା ପିଲାଟା, ସବୁବେଳେ ଆ ମୁହଁରେ ସ୍ମାଇଲ୍ ଥାଏ, ତା ମନ ଭିତରେ କିଛି ଛଳନା ନାହିଁ।
ବହୁତ ଅଛି।
ବହୁତ ଅଛି, ବହୁତ ଅଛି। ସେଥିପାଇଁ ପାଣି ସ୍ପ୍ରେଟା ମୋ ମୁହଁକୁ ପକଉଛୁ ନା? ମିଛ କଥା। ଆକ୍ଚୁଆଲି ୟାଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ଯେତେବେଳେ ବି ମୁଁ କାନ୍ଦୁଥାଏ, ଯାହା ବି କରୁଥାଏ, ଇଏ ଆସି ମୋତେ ବୁଝେଇବ, ଆରେ ଯିଏ ଯାହା କଲା ତମର କ'ଣ ପ୍ରୋବ୍ଲେମ୍? ତମେ ଚୁପଚାପ ହେଇ ବସୁନ, ତମେ ତମ କାମ କରୁନ। ଏକ୍ଜାକ୍ଟଲି। ବହୁତ ଭଲ ପିଲାଟା ଆଣ୍ଡ ଆ ସହ କାମ କରି ମୋତେ ବହୁତ ଭଲ ଲାଗିଲା।
ନେକ୍ସଟ ପ୍ରୋଜେକ୍ଟ ଆଉ ତାହେଲେ।
ନେକ୍ସଟ ପ୍ରୋଜେକ୍ଟ ମୁଁ ତ କହୁଛି, ମୋ ମ୍ୟାରେଜ୍ କଲାବେଳେ ୟାକୁ ନେଇକି ଯିବି।
ସିଓର?
ଜେଜେବାପା, ସିଓର।
ମତେ ଡାକିବ ତ?
ହଁ, ଡେଫିନେଟଲି ଡାକିବି। ମୁଁ ଯେବେ ମ୍ୟାରେଜ୍ କରିବି, ମୁଁ ଆକୁ କହିଛି, ମୋ ମ୍ୟାରେଜ୍କୁ ତୁ ମେକଅପ୍ ହିଁ ଦେବୁ। ଏତେ ଭଲ ମେକଅପ୍ ଦେଉଛି। ଆଉ ଯେତେବେଳେ ମୁଁ କହୁଛି ମୋତେ ବ୍ରାଇଟ୍ ଦରକାର, ବ୍ରାଇଟ୍ କରିଦେ, ଯେତେବେଳେ ତାକୁ କହୁଛି ମୋର ଟିକେ ଡଲ୍ ଦରକାର, ଡଲ୍ କରିଦେ, ସବୁ ମୋ କଥା ମାନୁଛି। ସୁନା ପିଲାଟା। ତ ମୁଁ ଆକୁ ନେଇକି ଯିବି ଯୁଆଡ଼େ ବି ଯିବି।
ଟିକେ ସ୍କ୍ରୁ ଢିଲା ଆଉ।
ସ୍କ୍ରୁ ଢିଲା, ତୋର ସ୍କ୍ରୁ ଢିଲା ନା ମୋର ସ୍କ୍ରୁ ଢିଲା? ଦି ଜଣଙ୍କର, ଦି ଜଣଙ୍କର।
ଦି ଜଣଙ୍କର।
ଓକେ, ଆଉ ଗୋଟେ କଥା କି ଯେତେବେଳେ ଆମେ ନନଭେଜ୍ ଖାଇଥାଉ ଲଞ୍ଚ ଟାଇମ୍ରେ, ୟା ପାଖରେ ଗୋଟେ ଜିନିଷ ଆଭେଲେବୁଲ୍ ଥାଏ, ସବୁବେଳେ ଆଭେଲେବୁଲ୍ ଥାଏ। କ'ଣଟା କହିଲୁ?
କୋଉଟା କହିଲ? ଏଠି ଗଲାଣି। ମାନେ ଖାଇବାଟା ଯେହେତୁ ମୁହଁରେ ହାତ ମରା ହୁଏ, ତ ସ୍ମେଲ୍ ଯିବା ପାଇଁ ଗୋଟେ ଜିନିଷ ରଖାହେଇଛି।
ଏଇଠି ଗଲେ ତ ଥାଏ, ବଟ୍ ହଁ, ଆଉ ଗୋଟେ ତ ପକେଟରେ ବି ଥାଏ ଗୋଟେ ଜିନିଷ, ସମସ୍ତଙ୍କୁ ଦେଉ।
ସିଙ୍ଗାପୁରୀ, ସିଙ୍ଗାପୁରୀ।
ସିଙ୍ଗାପୁରୀ, ସିଙ୍ଗାପୁରୀ ସବୁବେଳେ ଥାଏ। ଯେତେବେଳେ ଆମେ ଫାର୍ଷ୍ଟ ଦୁର୍ଗା ସେଟ୍ରେ ଥିଲୁ, ଦୁର୍ଗା ସେଟ୍ରେ ଆମ ସିରିଏଲ୍ ସୁଟିଂ ଚାଲିଥିଲା, ୟା ପାଖରେ ଇଲାଇଚି ଥିଲା। ଯେତେବେଳେ ଏଇଠିକି ଆସିଲୁ ତାରାତାରିଣୀ ସୁଟିଂ ସେଟ୍କୁ, ୟା ପାଖରେ ସେଣ୍ଟ୍ରୋଫିସ୍ ନହେଲେ ସିଙ୍ଗାପୁରୀ କମ୍ପଲସରି ଥାଏ। ଆଉ ଯିଏ ବି ନନଭେଜ୍ ଖାଇଥାଏ, ସେ ଆସିକି ଆଗ ଆକୁ ମାଗି ଦିଅନ୍ତି, ବିଷ୍ଣୁ ଭାଇ, ତମ ପାଖରେ କିଛି ଯଦି ଅଛି ଦିଅ ମାଉଥ୍ ଫ୍ରେଶନର୍। ଆଣ୍ଡ ଇଏ ଫଟାଙ୍କିନ୍ ପକେଟ୍ରୁ ବାହାର କରିକି ଦେଇଦିଏ। ଆଉ ୟାର ବ୍ୟାଡ଼୍ ହ୍ୟାବିଟ୍ ମୁଁ କିଛି ବି ଦେଖିନି ଆଜି ଯାଏ, ନା କାହା ସହ ଝଗଡ଼ା କରିବା, ନା ଡ୍ରିଙ୍କ, ନା ସିଗାରେଟ୍। ମେ ବି କରୁଥିବ ଡ୍ରିଙ୍କ ସିଗାରେଟ୍, ମୁଁ କହିପାରିବିନି, ବଟ୍ ମୁଁ ତ ମୋ ନଜରରେ କିଏ ପଡ଼ିନି, ମୋତେ ଲାଗୁ ବି ନାହିଁ। କିଏ ଯଦି କହିବ କିଏ ସେମିତି କରୁଛି, ମୁଁ ବିଶ୍ୱାସ କରିବିନି। ଆଉ ବହୁତ ହସକୁରା ପିଲାଟା, ବହୁତ ଭଲ ପିଲାଟା। ଆଉ ତୋ ବିଷୟରେ କ'ଣ କହିବି? ଆଜି ଏତେ ତାରିଫ କରିଛି, ଯଦି ଚକୋଲେଟ୍ ଦବୁ ମୋତେ? ନ ଚକୋଲେଟ୍ ଦବୁ ନା ଦେଖିବୁ। ଏବେ ମୋର ମେଡ଼ିକାଲ ସିନ୍ ଯେହେତୁ ଚାଲିଛି, ଏବେ ଡଲ୍ ମେକଅପ୍ ଦିଆହେଉଛି, ତ ମୁଁ ଯେହେତୁ ମୋତେ କ୍ୟାନ୍ସର ହେଇଛି, ହଁ, ସମସ୍ତେ ଜାଣିଛନ୍ତି ମୋତେ କ୍ୟାନ୍ସର ହେଇଛି।
ଯେହେତୁ କ୍ୟାନ୍ସର ହେଇଛି ତମକୁ,
ତାପରେ
ତ ମେକଅପ୍ ସେଥିପାଇଁ ଦିଆ ହୁଏନି, କାହିଁକିନା ମେକଅପ୍ ଦେଲା ବେଳେ ଲାଗିବନି ଯେ ଗୋଟେ ଦେହ ଖରାପ ହେଇଛି।
ଓକେ, ତ ଇଏ ବି ସିକ୍ୱେନ୍ସକୁ ବୁଝିକି, ଯେମିତି ସିକ୍ୱେନ୍ସ ରହୁଛି ଆମ ସିରିଏଲର, ସେ ସେମିତି ମେକଅପ୍ ଦେଉଛି, ନା କି ତା ମନ ଇଚ୍ଛା ଦେଉଛି। ସୋ ଆଉ କ'ଣ କହିବି? ଖାଲି ଗୋଟେ ଗୁଣ ଖରାପ, ଖାଲି ପାଣି ସ୍ପ୍ରେ ମାରିବ, ପୁରା ଏମିତି ଏମିତି ମାରିବ, ସେ ମାନେ ଛାଡ଼ିବନି, ମାନେ କଣ୍ଟିନ୍ୟୁଅସଲି ମାରୁଥିବ ପାଣି ସ୍ପ୍ରେ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଗୁଣ ଖରାପ, ଟାଇପିଂ କରିବ, ଷ୍ଟିକ୍ ଟାଇପିଂ। ଏବେ ଯେମିତି ଟାଇପିଂ କରୁଛି ସେମିତି ଏମିତି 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 ପୁରା ବାଡ଼େଇବ, ମାନେ ଫେସ୍ କେମିତି ଏମିତି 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 ପୁରା ଏତେ ଜୋରେ, ଏତେ ଜୋରେ କାଟେ ବହୁତ। ବଟ୍ ୟା ଭିତରେ ବି ଆହୁରି ଗୋଟେ, ମାନେ ଟାଇପିଂ ଭିତରେ ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଥାଏ। ଯେତେବେଳେ ମୁଣ୍ଡ ବିନ୍ଧା ହେଉଥାଏ, ମୋର କ'ଣ ଯାହାର ବି, ଏ ଟାଇପିଂରେ ମୁଣ୍ଡ ବିନ୍ଧା ପୁରା ଛୁ ମନ୍ତର ପରିକା ଗାୟବ ହେଇଯାଏ। ଦେଖନ୍ତୁ କେତେ ପ୍ଲସ୍ ପଏଣ୍ଟ ରହିଛି। ଆଉ ମାଇନସ୍ ପଏଣ୍ଟ ଭିତରେ ବି ମୁଁ ପ୍ଲସ୍ ପଏଣ୍ଟ କାଢ଼ିକି ଖୋଜିଦେଲି।
ହୁଁ।
ହେଲା।
ଆଉ ଇଏ ଖାଲି ଏଇଠି ନାହିଁ କି ଏଇଠି ମେକଅପ୍ ଦିଏ, ଫିଲ୍ଡରେ ପ୍ରେଜେଣ୍ଟ ରୁହେନି, ଫିଲ୍ଡରେ ବି ପ୍ରେଜେଣ୍ଟ ରୁହେ। ଯେତେବେଳେ ଯାହାର ଯାହା ବି ଦରକାର ସେତେବେଳେ ହେଲ୍ପ କରେ, କ୍ୟାମେରା ଲେନ୍ସ ଲଗେଇବାରେ ୟା ଫିର୍ ଯେତେବେଳେ ଆମର ଟ୍ରଲି ଟ୍ରିଟମେଣ୍ଟ ହେଉଥାଏ, ଟ୍ରଲି ଟାଣିବାରେ ୟା ଫିର୍ ସବୁଥିରେ, ଇଏ ସବୁଥିରେ ବହୁତ କୋଅପରେଟ୍ କରେ। ଭଲ ପିଲାଟା। ଆଉ ଅଧିକ ତାରିଫ କଲେ ବହୁତ ଖରାପ ହେବ, ଅଧିକ ତାରିଫ ତ କରିବିନି ଟୋଟାଲି। ଏ ତାରିଫ ଏଇଠୁ ଏଣ୍ଡ କରିଦେଉଛି। ହେଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ତୁ କ'ଣ କହିବୁ?
କ'ଣ ଆଉ କହିବି? ତମ ଚ୍ୟାନେଲ୍ ନାଁ କ'ଣ? ଅସୀମା ପତି ଅଫିସିଆଲ।
ସିରିୟସଲି?
ମୁଁ ଦେଖିଛି, କିନ୍ତୁ ନାଁଟା ମନେ ନାହିଁ ନା, ସେଥିପାଇଁ।
କାଇଁ ମନେ ରଖିବୁ?
ସବସ୍କ୍ରାଇବ୍ କରିଛି, ସେଥିପାଇଁ ଭିଡ଼ିଓ ବି ଆସୁଛି।
ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ ମେକଅପ୍ ଦଉଛୁ, ମୁଁ କୋଉ ଆର୍ଟିଷ୍ଟ ତୋ ଆଗରେ? ଆଜି ଯାଏ ମୋ ସହ ସେ ଗୋଟେ ସେଲ୍ଫି ବି ଉଠେଇନି।
ମୁଁ କାହା ସହିତ ବି ଉଠେଇନି ଆଜି ପର୍ଯ୍ୟନ୍ତ, ଦେଖିଛ କାହା ସହିତ ଉଠେଇବା?
ସେ ଆଜି ପର୍ଯ୍ୟନ୍ତ କାହା ସହ ଉଠେଇନି, କେବଳ ମୋ ବାପା ଅସିମ ଭାଇଙ୍କ ସହ ଉଠେଇଛି।
ନା ନା, ମୁଁ ଲିପି ପା ଗୋଟେ ବାଧ୍ୟ କରି କହିଲେ, ଆମ ଗାଁ ପିଲା କେତେ ଉଠେଇନୁ ଫଟୋ, ଉଠେଇଥିଲି ଗୋଟେ ଥର।
ଉଠେଇନୁ ନା?
ନହେଲେ ଆରେ ଡେଲି ତ ଦେଖୁଛି ଆଇକିରି, ଆଉ କ'ଣ ଫଟୋ ଉଠେଇବି?
ଦେଖିଲ, ଡେଲି ଦେଖୁଛି ବୋଲି ଗୋଟେ ଫଟୋ ଉଠେଇନି। ଅଧିକ ଭାଉ ହେଇଗଲାଣି ତମେ, ନାଇଁ? ହଁ।
ନା, ଆଉ କ'ଣ ଆରେ ଉଠେଇ, ଡେଲି ତ ଫଟୋ ଦେଖୁଛି, ଡେଲି ତ ଡେଲି ଦେଖୁଛି, ଡେଲି ଫଟୋ ରଖି କ'ଣଟା କରିବି? ଡାଇରେକ୍ଟ ଦେଖୁଛି ମୁଁ।
ଡାଇରେକ୍ଟ ଦେଖୁଛୁ, ମେକଅପ୍ ବି ଡେଲି ଦଉଛୁ। ହଉ।
ଯୋଉଦିନ ଲାଷ୍ଟ ଏଣ୍ଡିଙ୍ଗ ହେବ, ସେଦିନ ଗୋଟେ ଗୋଟେ ଉଠେଇ ଦେଇକି ଫଟୋ ପଳେଇବା କଥା।
ଆଚ୍ଛା, କହିଲା ଯୋଉଦିନ ଲାଷ୍ଟ ଏଣ୍ଡିଙ୍ଗ ହବ ସେଦିନ ଗୋଟେ ଗୋଟେ ଫଟୋ ଉଠେଇ ପଳେଇବା କଥା। ଇଏ କୋଉ ଟାଇପ୍ର କଥା? ହଁ, ହଉ, କ'ଣ କହିବୁ ମୋ ଚ୍ୟାନେଲ୍ ବିଷୟରେ?
ତମେ ନୂଆ ନୂଆ ଚ୍ୟାନେଲ୍ ବିଷୟରେ କ'ଣ ଆଉ କହିବି? ସବସ୍କ୍ରାଇବ୍ କରନ୍ତୁ ସମସ୍ତେ।
ନାଇଁ, ସବସ୍କ୍ରାଇବ୍ କରିବେନି, ତାପରେ?
ଲାଇକ୍ ଦିଅନ୍ତୁ।
ଲାଇକ୍ ଦେବେନି, ତାପରେ?
ଆଉ କ'ଣ?
ଓଲଟାଟା କହ, ଯୋଉଟା ସମସ୍ତେ କହୁନାହାନ୍ତି ସେଇଟା କହ।
ସମସ୍ତେ କ'ଣ କହୁଥିବେ? ମୁଁ ତ କିଛି ଜାଣିନି ଏ ବିଷୟରେ, ମୁଁ ଖାଲି ମେକଅପ୍ ଦେବା ଜାଣିଛି, ଟିକେ ଟିକେ ଶିଖୁଛି ଏବେ।
ଶିଖୁଛି। ଆକ୍ଚୁଆଲି ଆମର ଏଇଠି ତାରିଣୀ ଆଖି ତାରାରେ ବହୁତ ସାରା ବ୍ଲଗର ମାନେ ଅଛନ୍ତି। ସମସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଓପନ୍ କରୁଛନ୍ତି।
ବହୁତ।
ଆଗ ମିଲି ଅପା ଓପନ୍ କରିଥିଲେ, ତାପରେ ରଞ୍ଜିତା ଦି ଓପନ୍ କରିଥିଲେ, ତାପରେ ମୁଁ ଓପନ୍ କରିଲି। ମଝିରେ ଭିଡ଼ିଓ ବନେଇବା, ସରି, ଅପଲୋଡ଼ କରିବା ବନ୍ଦ କରିଦେଇଥିଲି ଟିକେ ପର୍ସନାଲ୍ ଇସ୍ୟୁଜ୍ ପାଇଁ।
ବନ୍ଦ ହେଇଥିଲା।
ତାପରେ କାକା ମୁଁ ଖାଇଦେଇଛି। ତାପରେ ସୁମନ ଓପନ୍ କଲା। ସୁମନ ପରେ ମାମୁନି ଅପା, ମାମୁନି ଅପାଙ୍କ ପରେ ଏବେ କାଜଲ ଅପା ଓପନ୍ କରିଛନ୍ତି, ତାପରେ ତ୍ରିଷା ବି ଓପନ୍ କରିଛି। ସୋ ସମସ୍ତେ ଗୋଟେ ପରେ ଗୋଟେ ବ୍ଲଗର ଏଠି ଅଛନ୍ତି। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଆକୁ ଆଣିଲି। ଆ ସହ ଟିକେ ଗପସପ୍ ବି କରିଲି, because of screen ଆମର ବଣ୍ଡିଙ୍ଗ କ'ଣ ଆଣ୍ଡ ମୋତେ ମେକଅପ୍ ଦିଏ କେତେ, ମୁଁ ତାକୁ ହଇରାଣ କରେ, ସେ ମୋତେ କେତେ ହଇରାଣ କରେ, ସବୁ ଜିନିଷ ଆଜି ମୋ ଚ୍ୟାନେଲରେ ସେୟାର କଲି। ଠିକ୍ ଅଛି, ଏବେ ଟାଇମ୍ ହେଇଯାଇଛି I makeup କରିବାର। ସୋ ମୁଁ ଏବେ ମେକଅପ୍ ଷ୍ଟାର୍ଟ କରିବି, because ଇଏ ଅଲରେଡ଼ି ବେସ୍ ମେକଅପ୍ କମ୍ପ୍ଲିଟ୍ କରିସାରିଛି। ମୋତେ eye makeup and lip makeup complete କରିବାର ଅଛି। ତାପରେ କଷ୍ଟ୍ୟୁମ୍ ପିନ୍ଧିବି, ତାପରେ ହେୟାର ଷ୍ଟାଇଲ୍ କରିବି, ତାପରେ ସର୍ଟ ଉପରକୁ ଯିବି। ସୋ ଆଉ ତ କଥା ହେଇପାରିବିନି, ଭିଡ଼ିଓ ଏଇଠି ହିଁ ଷ୍ଟପ୍ କଲି। ଠିକ୍ ଅଛି, ମୁଁ ରହିଲି, ଧନ୍ୟବାଦ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫର୍ଦର ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି ଭୁଲିବେନି। Thank you so much, love you all. Hey hey, love you all କହ କହ କହ। ଟାଟା।
ଆଜ୍ଞା।